ବିବାହ ବେଦୀରେ ବରଙ୍କ ଅଜବ କାଣ୍ଡ, ହସି ହସି ବେଦମ ହେଲେ ଲୋକ। ବିବାହର ସାତ ବଚନ ନେବା ପୂର୍ବରୁ ବର ଏପରି ଏକ ଅଦ୍ଭୁତ କଣ୍ଟ୍ରାକ୍ଟ ରଖିଦେଇଛନ୍ତି ଯେ ଇଣ୍ଟରନେଟ୍ ହସି ହସି ଲୋଟପାଟ ହୋଇଗଲାଣି।
I, Dhruv Majethia, the undersigned groom, do hereby declare that should Ashima permit uninterrupted attendance at all the future matches of Sri MS Dhoni and CSK and RCB,
No, that's not.
Off contract.
I shall willingly, joyfully, and without further negotiation take seven pheras with her. This contractual commitment becomes legally binding today on 2nd December 2025, despite my friends feeling emotional appeals.
ଜଣେ କଟ୍ଟର ଏମ୍ଏସ୍ ଧୋନି ଓ ସିଏସ୍କେ ଫ୍ୟାନ୍ ବର ମଣ୍ଡପରେ ନିଜ କନ୍ୟାଠାରୁ ଜୀବନସାରା ସିଏସ୍କେ ଓ ଆର୍ସିବିର ମ୍ୟାଚ୍ ଦେଖିବାର ଲିଖିତ ଅନୁମତି ନେଇଥିଲେ, ତାହା ମଧ୍ୟ ଗୋଟେ ମଜାଦାର ଏଗ୍ରିମେଣ୍ଟ ମାଧ୍ୟମରେ। କନ୍ୟା ଏହାକୁ ବଡ଼ ପାଟିରେ ଅତିଥିମାନଙ୍କ ଆଗରେ ପଢ଼ିଲେ ଆଉ ସମସ୍ତେ ହସି ହସି ଲୋଟପାଟ ହୋଇଗଲେ। ସୋସିଆଲ ମିଡିଆରେ ବର୍ତ୍ତମାନ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଯେ କେହି ବି ତା ହସକୁ କଣ୍ଟ୍ରୋଲ କରିପାରୁନି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ସାତ ବଚନର ଫେରା ଆଗରୁ ଆସୀମା ଗୋଟେ ମଜେଦାର କଣ୍ଟ୍ରାକ୍ଟ ପଢ଼ୁଛନ୍ତି, ଯାହାକୁ ଧ୍ରୁବ ନିଜେ ତିଆରି କରିଥିଲେ। ଧ୍ରୁବ, ଯିଏ ନିଜକୁ ଧୋନି ଓ ସିଏସ୍କେର ବଡ଼ ଫ୍ୟାନ୍ ଓ ଟିକିଏ ଡରିଥିବା ବର ବୋଲି କହୁଛନ୍ତି, ସେ କଣ୍ଟ୍ରାକ୍ଟ ଆରମ୍ଭରେ ଏକ ମଜେଦାର ଘୋଷଣାରୁ କରିଛନ୍ତି। ସେ ଲେଖିଛନ୍ତି, "ମୁଁ ଧ୍ରୁବ ମଜେଠିଆ ବର ଘୋଷଣା କରୁଛି ଯେ ଯଦି ଆସୀମା ଭବିଷ୍ୟତରେ ମୋତେ ଏମ୍ଏସ୍ ଧୋନି, ସିଏସ୍କେ ଓ ଆର୍ସିବିର ସବୁ ମ୍ୟାଚ୍ ବିନା କୌଣସି ବାଧାରେ ଦେଖିବାକୁ ଅନୁମତି ଦେବେ, ତେବେ ମୁଁ ଖୁସିରେ ପୁରା ମନରୁ ଓ ବିନା କୌଣସି ବକବକ ନ କରି ତାଙ୍କ ସହିତ ସାତ ଫେରା ନେବି।" ଆସୀମା ଯେତେବେଳେ ଏହି ଧାଡ଼ିଗୁଡ଼ିକ ପଢ଼ୁଛନ୍ତି, ଅତିଥିମାନେ ଜୋରରେ ହସୁଛନ୍ତି ଓ ତାଳି ମଧ୍ୟ ବଜାଇବାକୁ ଲାଗୁଛନ୍ତି। ଏହି କଣ୍ଟ୍ରାକ୍ଟ ଆଗରେ ଲେଖା ହୋଇଥିଲା ଯେ ଏହା 2 ଡିସେମ୍ବରରୁ ଆଇନଗତ ଭାବେ ଲାଗୁ ହେବ। ଧ୍ରୁବ ମଜାରେ ଏହା ମଧ୍ୟ ଯୋଡ଼ି ଦେଇଛନ୍ତି ଯେ ବିବାହ ପରେ ଯଦି ମ୍ୟାଚ୍ ଦେଖିବାର ଅନୁମତି ନ ମିଳେ, ତେବେ ଏହାକୁ କଣ୍ଟ୍ରାକ୍ଟର ଉଲ୍ଲଂଘନ ବୋଲି ଗଣାଯିବ। ଏହି ଧାଡ଼ିରେ ମଧ୍ୟ ଅତିଥିମାନେ ଖୁବ୍ ହସିଛନ୍ତି। ଧ୍ରୁବ ମଜେଠିଆ, ଯିଏକି ଜଣେ କଣ୍ଟେଣ୍ଟ କ୍ରିଏଟର ଏବଂ ଇନଷ୍ଟାଗ୍ରାମରେ ତାଙ୍କର 65.8K followers ମଧ୍ୟ ଅଛନ୍ତି। ଭିଡ଼ିଓ ପୋଷ୍ଟ କରି ସେ ଲେଖିଛନ୍ତି, "ସାତ ଫେରା ଆଗରୁ କଣ୍ଟ୍ରାକ୍ଟ, ତାଙ୍କୁ ମୁଁ ଜୀବନ ସାରା ପାଇଁ ପାଉଛି, ଆଉ ମୋତେ ଧୋନି ଓ ସିଏସ୍କେର ମ୍ୟାଚ୍ ଜୀବନ ସାରା, ଠିକ୍ ସଉଦା ନା?" ଏହି କ୍ୟାପସନ୍ ମଧ୍ୟ ଫ୍ୟାନ୍ସଙ୍କ ମନରେ ଖୁବ୍ ଲୋକପ୍ରିୟ ହୋଇଛି। ଧ୍ରୁବ ପୂର୍ବରୁ ମଧ୍ୟ ଧୋନିଙ୍କୁ ଭେଟିଛନ୍ତି ଏବଂ ସେ ତାଙ୍କ ସହ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ସେ ପୁରୁଣା ପୋଷ୍ଟ ମଧ୍ୟ ପୁଣି ଚର୍ଚ୍ଚାରେ ଅଛି ଆଉ ଲୋକ କହୁଛନ୍ତି, ଏବେ ବୁଝାପଡ଼ୁଛି ଏତେ ବଡ଼ କଣ୍ଟ୍ରାକ୍ଟ କାହିଁକି କରିଥିଲେ। ଏହି ଅଦ୍ଭୁତ ମ୍ୟାଚ୍ କଣ୍ଟ୍ରାକ୍ଟ ଏହି ବିବାହକୁ ବିଶେଷ କରିଦେଇଛି। ଧୋନିଙ୍କ ଫ୍ୟାନ୍ସମାନେ ତ ଖୁସି ହିଁ ଅଛନ୍ତି, ସାଧାରଣ ଦର୍ଶକମାନେ ମଧ୍ୟ ଏହି ଅଦ୍ଭୁତ ଅନ୍ଦାଜକୁ ଖୁବ୍ ପସନ୍ଦ କରୁଛନ୍ତି। ଲୋକ କହୁଛନ୍ତି, ଏମିତି ପ୍ରତିଜ୍ଞା ହେଲେ ବିବାହ ଆହୁରି ମଜାଦାର ହୋଇଯିବ। Bureau report, Odisha first.